राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 210ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି 246ତମ ଦୋହର କଥାକୁ ଆଗକୁ ଯିବ। ନା ଲାଗି ଲାଗି ପଗ ଭବନୀ ସିୟಂ ଭେଟ ହିଁ ଅତୁ ଅନୁରାଗ, ହୃଦୟ ସିଂହ ପ୍ରେମ ବସ ରହିୟହୁ ଭରି ସୋହାଗ। ସୀତା ଅତ୍ୟନ୍ତ ଅନୁରାଗର ସହିତ ଯାଇ ପ୍ରତ୍ୟେକ ଶାଶୁଙ୍କ ପାଦ ଧରିଲେ। ସେମାନେ ମା ତୁ ହେବା ସୌଭାଗ୍ୟବତୀ ହଉ ରହ ବୋଲି କହି ସ୍ନେହ ଆନ୍ତରିକତା ସହିତ ଆଶୀର୍ବାଦ ଦେଲେ। ମା ଜାନକୀ ଯାଇ ସମସ୍ତ ଶାଶୁମାନଙ୍କୁ ପ୍ରଣାମ କରୁଛନ୍ତି, ପାଦ ଧରି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ଏବଂ ଶାଶୁମାନେ ମଧ୍ୟ ଆଶୀର୍ବାଦ କରୁଛନ୍ତି, ସୌଭାଗ୍ୟବତୀ ଭବ। କାହିଁକି ଏ ସୌଭାଗ୍ୟବତୀ ଭବରେ ଏଭଳି ଭାବରେ ଶାଶୁମାନଙ୍କ ଇଚ୍ଛା ଭରି ହେଇକି ଥାଏ ଯେ ମୋ ପୁଅର କୌଣସି ସନ୍ତାନଟିଏ ହଉ, ସେ ସନ୍ତାନକୁ ଦେଖିଲେ, ସେ ସନ୍ତାନ ସହିତ ଖେଳ ଖେଳିଲେ ଏବଂ ସନ୍ତାନ ସହିତ ସମୟ କଟେଇଲେ ମୋ ଜୀବନ ଧନ୍ୟ ହେବ। ନା ବିକଲ ସନେହ ସିୟ ସବ ରାନୀ, ବୈଠନ ସବଇ କହଉ ଗୁର ଜ୍ଞାନୀ, କହି ଜଗଗତି ମାଇକ ମୁନିନାଥା, କହି କଛୁକ ପରମାରଥ ଗାଥା। ଏବଂ ସୀତା ଓ ସବୁ ରାଣୀ ସ୍ନେହବଶତଃ ବ୍ୟାକୁଳ ହୋଇଗଲେ। ତାହା ଦେଖି ଗୁରୁ ଜ୍ଞାନୀ ସମସ୍ତଙ୍କୁ ବସିବାକୁ କହିଲେ। ତାପରେ ମୁନିନାଥ ବଶିଷ୍ଠ ଜଗତର ଗତିକୁ ମାୟିକ ବୋଲି ବୁଝାଇ, ଅର୍ଥାତ୍ ଜଗତ ମାୟାରୁ ଜାତ, ଏସବୁ କିଛି ନିତ୍ୟ ନୁହେଁ, ଏହା କହି ସେମାନେ କିଛି କିଛି ପାରମାର୍ଥ ଉପଦେଶ ଦେଲେ। ସମସ୍ତେ ବ୍ୟାକୁଳ ହେଉଥାନ୍ତି ଏବଂ ସମସ୍ତେ ଗୋଟେ ଜାଗାରେ ବସିକି କ୍ରନ୍ଦନ କରୁଥାନ୍ତି, ବ୍ୟାକୁଳ ହେଉଥାନ୍ତି। ସେତେବେଳେ ଗୁରୁ ବଶିଷ୍ଠ ସମସ୍ତଙ୍କୁ ସାନ୍ତ୍ୱନା ଦେଲେ, କହିଲେ, ଦେଖନ୍ତୁ, ଏ ସଂସାର ମାୟାରେ ତିଆରି ହେଇଛି, ଏ ମାୟିକ ସଂସାର, ତେଣୁ ତୁମେ କିଛି ବ୍ୟାକୁଳ ହୁଅ ନାହିଁ ଏବଂ ପରମାର୍ଥ ଜ୍ଞାନ କିଛି ପ୍ରଦାନ କରି ସମସ୍ତଙ୍କୁ ସାନ୍ତ୍ୱନା କଲେ। ନା ନୃପ କର ସୁର ଗଉନ ସୁନାਵਾ, ସୁନି ରଘୁନାଥ ଦୁସହ ଦୁଃଖ ପାਵਾ, ମରନ ହେତୁ ନିଜ ନେହୁ ବିଚାରୀ, ଭୋ ଅତି ବିକଲ ଧୀର ଧୁରଧାରୀ। କହୁଛନ୍ତି, ପୁନଶ୍ଚ ବଶିଷ୍ଠ ରାଜା ଦଶରଥଙ୍କ ସ୍ୱର୍ଗଗମନ ମୃତ୍ୟୁ କଥା ଶୁଣାଇଲେ। ତାହା ଶୁଣି ଶ୍ରୀ ରଘୁନାଥ ଦୁଃସହ ଦୁଃଖ ଅନୁଭବ କଲେ ଏବଂ ତାଙ୍କ ପ୍ରତି ରହିଥିବା ସ୍ନେହ ହିଁ ପିତାଙ୍କ ମୃତ୍ୟୁର କାରଣ ବିଚାର କରି ଧୀର ଧୁରନ୍ଧର ଶ୍ରୀରାମ ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ିଲେ। ଭଗବାନ ଶ୍ରୀରାମ ଜାଣିନଥିଲେ ଯେ ପିତା ନାହାନ୍ତି ବୋଲି। ଯେତେବେଳେ ଶୁଣିଲେ ବଶିଷ୍ଠ ଠାରୁ ଯେ ରାଜା ଦଶରଥ ମହାରାଜ ସ୍ୱଧାମ ଗମନ କରିଛନ୍ତି, ସ୍ୱର୍ଗଧାମ ଗମନ କରିଛନ୍ତି, ବ୍ୟାକୁଳ ହେଇଗଲେ ଭଗବାନ ଶ୍ରୀରାମ। କହିଲେ, ମୋ ପାଇଁ ଅତ୍ୟନ୍ତ ସ୍ନେହ ଯୋଗୁଁ ସେ ଆଜି ପ୍ରାଣତ୍ୟାଗ କରିଦେଲେ। ନା କୁଲିସ କଠର ସୁନତ କଟୁବାନୀ, ବିଲପତ ଲଖନ ସିୟ ସବ ରାନୀ, ଶୋକ ବିକଲ ଅତି ସକଲ ସମାଜୁ, ମାନହୁ ରାଜୁ ଅକଜୋ ଆଜୁ। ଏହି ସେହି ବଜ୍ର ସମାନ କଠୋର କଟୁବାଣୀ ଶୁଣୁ ଶୁଣୁ ଲକ୍ଷ୍ମଣ, ସୀତା ସବୁ ରାଣୀ ବିଲାପ କରିବାକୁ ଲାଗିଲେ। ସମସ୍ତେ ଶୋକରେ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ତାହା ଦେଖି ଲାଗିଲା ସତଜୀବୀ ରାଜା ସେଇଦିନ ହିଁ ପ୍ରାଣତ୍ୟାଗ କରିଛନ୍ତି। ଏଭଳି ଭାବରେ ଲକ୍ଷ୍ମଣ ମହାରାଜ, ଜାନକୀ ସମସ୍ତେ ବ୍ୟାକୁଳ ଉଚ୍ଚ ସ୍ୱରରେ କ୍ରନ୍ଦନ କଲେ। ଲାଗିଲା ଯେମିତି ସତେ ମହାରାଜ ଆଜି ହିଁ ଚାଲିଗଲେ। କାହିଁକି ନା ଗୋଟେ ପରିବାର ସମସ୍ତେ ଏକତ୍ରିତ ଅଛନ୍ତି। ଯେତେବେଳେ ମହାରାଜା ଯାଇଥିଲେ, ପରିବାର ନଥିଲେ, ରାମ ଭଗବାନ ଶ୍ରୀରାମ ନଥିଲେ, ଲକ୍ଷ୍ମଣ ନଥିଲେ, ଜାନକୀ ନଥିଲେ, ଭରତଲାଲ ନଥିଲେ, ଶତ୍ରୁଘ୍ନ ପରିବାର ନଥିଲା। ଆଜି ସବୁ ପରିବାର ଏକାଠି ହେଇ ଏଭଳି ଭାବରେ ବ୍ୟାକୁଳ ହେଇ କ୍ରନ୍ଦନ କଲେ, ସତେ ଲାଗିଲା ମହାରାଜାଙ୍କ ଆଜି ହିଁ ପ୍ରାଣ ତ୍ୟାଗ କରିଛନ୍ତି। ମୁନିବର ବହୁରି ରାମ ସମୁଝାଏ, ସହିତ ସମାଜ ସୁସରିତ ନହାଏ। ବ୍ରତ ନିରମ୍ବୁ ସେଇ ଦିନ ପ୍ରଭୁ କୀନା, ମୁନି କହେ ଜଲ କାହୁ ନ ଲୀଲାମ। ଏବଂ ମୁନିଶ୍ରେଷ୍ଠ ବଶିଷ୍ଠ ଶ୍ରୀରାମକୁ ବହୁତ ବୁଝେଇଲେ। ତାପରେ ଶ୍ରୀରାମ ସମସ୍ତଙ୍କ ସହ ଯାଇ ମନ୍ଦାକିନୀ ନଦୀରେ ସ୍ନାନ କଲେ। ସେଦିନ ପ୍ରଭୁ ଶ୍ରୀରାମ ନିର୍ଜଳା ଉପବାସ କଲେ। ମୁନି ଯେତେ କହିଲେ ବି କେହି ଜଳ ସୁଦ୍ଧା ଗ୍ରହଣ କଲେ ନାହିଁ। ଯେତେବେଳେ ଶୁଣିଲେ କଥାକୁ, ସେଇଦିନ ନିର୍ଜଳା ଉପବାସ କଲେ ଏବଂ ମନ୍ଦାକିନୀ ନଦୀରେ ସ୍ନାନ କରି କଣ କଲେ? ତର୍ପଣ କଲେ, ପିତାଙ୍କୁ ତର୍ପଣ କଲେ। ନା ଭୋର ଭୟ ରଘୁ ନନ୍ଦନ ହି ଯୋ ମୁନି ଆୟ ସୋ ଦୀନମ, ଶ୍ରଦ୍ଧା ଭଗତି ସमेत ପ୍ରଭୁ ସୋ ସବୁ ସାଦରୁ କୀନମ। ତାପରେ ଦିନ ସୂର୍ଯ୍ୟୋଦୟ ହେବା ପରେ ମୁନିବର ରଘୁନାଥ ଯାଇ ଆଜ୍ଞା ଦେଲେ। ପ୍ରଭୁ ସେସବୁ କାର୍ଯ୍ୟ ଶ୍ରଦ୍ଧା, ଭକ୍ତି, ଆଦର ସହିତ ସମ୍ପନ୍ନ କଲେ, ଯାହା ପୁତ୍ରର କର୍ତ୍ତବ୍ୟ ଅଛି। ବଡ଼ ପୁତ୍ର, ଜ୍ୟେଷ୍ଠ ପୁତ୍ରର ପିତାଙ୍କ ପ୍ରତି ଯାହା କର୍ତ୍ତବ୍ୟ ଅଛି, ମୁନି ବଶିଷ୍ଠ ସବୁ କହିଲେ। ତାପରେ ଭଗବାନ ଶ୍ରୀରାମ ସମସ୍ତ କର୍ତ୍ତବ୍ୟକୁ ପାଳନ କଲେ। ନା କରି ପିତୁ କ୍ରିୟା ବେଦ ଯଶି ବରନି, ଭୋ ପୁନିତ ପାତକ ତମ ତରୋନି। जास नाम पाक अघ तूला, सुमिरत सकल सुमंगल मूलम। सुधस भयउ साधु संवत आसम, तीरथ अभन सुर रसि जसम। सुध भये दुई बासर बीते, बोले गुरु सन राम पिरेते। श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି, ପାପର ବି ଅନ୍ଧକାରକୁ ନାଶ କରିଥିବା ସୂର୍ଯ୍ୟ ସ୍ୱରୂପ ଶ୍ରୀରାମ ବେଦାନ୍ତ ବିଧି ଅନୁସାରେ ପିତୃକ୍ରିୟା କରି ଶୁଦ୍ଧ ହେଲେ। ଯାହାଙ୍କର ନାମ ପାପରୂପ ତୁଲକୁ ତୁରନ୍ତ ଜଳାଇ ଦେବାର ଅଗ୍ନି ପରି, ଯାହାଙ୍କ ସ୍ମରଣ ମାତ୍ରେ ହିଁ ସକଳ ଶୁଭ ମଙ୍ଗଳ ମୁକ୍ତ, ସେହି ନିତ୍ୟ ଶୁଦ୍ଧ ଭଗବାନ ରାମ ପୁଣି ଶୁଦ୍ଧ ହେଲେ। କହୁଛନ୍ତି, ଯାହାଙ୍କ ନାମକୁ ଥରେ ମାତ୍ର ସ୍ମରଣ କଲେ, ଥରେ ମାତ୍ର ଡାକିଦେଲେ ମଣିଷ ଶୁଦ୍ଧ ହେଇଯାଏ। ଆଜି ପ୍ରଭୁ ଶ୍ରୀରାମ ନିଜେ ଶୁଦ୍ଧ ହେଉଛନ୍ତି। ସାଧୁମାନେ ମତ ଦିଅନ୍ତି, ତୀର୍ଥମାନଙ୍କ ଅବହାନରେ ଦେବୀଙ୍କ କରି ଶୁଦ୍ଧ ହୁଅନ୍ତି। ଏହିସବୁ କ୍ରିୟା କରି ଭଗବାନ ସେହିପରି ଶୁଦ୍ଧ ହୁଅନ୍ତି। ଗଙ୍ଗା ତ ସ୍ୱଭାବତଃ ଶୁଦ୍ଧ, ତାଙ୍କର କୂଳ ଯେଉଁ ତୀର୍ଥଙ୍କୁ ଆବାହନ କରାଯାଏ ଗଙ୍ଗାକୁ ଆସି ସେମାନେ ମଧ୍ୟ ଶୁଦ୍ଧ ହେଇଯାଆନ୍ତି। ନାନାଥ ଲୋଗ ସବୁ ନିପଟ ଦୁଖାରୀ, କନ୍ଦମୂଲ ଫଲ ଅମ୍ବୁହାରୀ। ସାନୁଜ ଭରତ ସଚିୟ ସବୁ ମାତା, ଦେଖି ମହୀପଲ ଜିମି ଯୁଗୁ ଜାତା। କହୁଛନ୍ତି ଗୁରୁଦେବ, ଏଠାରେ ସମସ୍ତେ ବଡ଼ ବଡ଼ ଦୁଃଖ ରହିଛନ୍ତି, ଦୁଃଖରେ ରହିଛନ୍ତି ଲୋକେ। ବଳରେ କନ୍ଦମୂଳ ଫଳ ଜଳ ଆହାର ରହିଛନ୍ତି। ଭାଇ ଶତ୍ରୁଘ୍ନ ସହିତ ଭରତକୁ ସନ୍ତ୍ରୀମାନଙ୍କୁ ମା ମାନଙ୍କୁ ଦେଖି ମୋର ଗୋଟିଏ ଗୋଟିଏ କ୍ଷଣ ଗୋଟିଏ ଗୋଟିଏ ଯୁଗ ପରି ବିତୁଛି। କହୁଛନ୍ତି ଗୁରୁଦେବ, ଏମାନଙ୍କୁ ସମସ୍ତଙ୍କୁ ଦେଖି ଗୋଟେ ଏତେ ଦୁଃଖ କଷ୍ଟ ଲାଗୁଛି, ଗୋଟେ ଗୋଟେ କ୍ଷଣ ମଧ୍ୟ ଗୋଟେ ଗୋଟେ ଯୁଗ ପରି ମୋତେ ଲାଗୁଛି। ନା ସବ ସମତେ ପୁର ଧାରିୟ ପାଉ, आप यहाँ अमरावती राव। बहुत कहु सब किय उठियाऊ, ଉଚିତ ହୋଇ ତସ କରିଦିଅ ଗୋସାଉଁ। କହୁ ତେଣୁ ସମସ୍ତଙ୍କ ସହିତ ଆପଣ ଅଯୋଧ୍ୟା ଫେରିଯାଆନ୍ତୁ। ଆପଣ ଏଠାରେ ଆଉ ମହାରାଜାଙ୍କର ଅମରାବତୀ ସ୍ୱର୍ଗରେ ଅଯୋଧ୍ୟା ଶୂନ୍ୟ ହୋଇ ପଡ଼ିଛି। ମୁଁ ବହୁତ ଅଧିକ କହି କହିଦେଲି, ଏସବୁ ମୋର ଧୃଷ୍ଟତା। ହେ ଗୁରୁଦେବ, ଆପଣ ଏଥର ଯାହା କହିଛି ତାହା ମଧ୍ୟ କରନ୍ତୁ। ଭଗବାନ ଶ୍ରୀରାମ କହୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଗୁରୁଦେବ, ସମସ୍ତେ ଅଯୋଧ୍ୟାପୁରକୁ ଫେରିଯାଆନ୍ତୁ ଏବଂ ଅଯୋଧ୍ୟା ପରି ଶୂନ୍ୟ ହୋଇ ପଡ଼ିଛି ଏବଂ ଆଉ କିଛି କହୁନି, ଏତିକି ମାତ୍ର ଅନୁରୋଧ, ଆପଣମାନେ ସମସ୍ତେ ଅଯୋଧ୍ୟାକୁ ଫେରିଯାଆନ୍ତୁ। ନା ଧର୍ମ ସେତୁ କରୁନାୟତ କସନ, କହଉ ଅସ ରାମ। ଲୋକ ଦୁଃଖିତ ଦିନ ଦୁଇ ଦରସ ଦେଖିଲହୁ ବିଶ୍ରାମ। ବଶିଷ୍ଠ କହିଲେ, ହେ ରାମ, ଆପଣ ତ ଧର୍ମର ସେତୁ, କରୁଣାର ଧାମ। ଆପଣ କିପରି ଏହାକୁ ନ କହନ୍ତେ? ସମସ୍ତେ କଷ୍ଟରେ ରହିଛନ୍ତି ସତ, ତଥାପି କିଛି ଦିନ ଆପଣଙ୍କୁ ଦର୍ଶନ କରି ଟିକିଏ ଶାନ୍ତି ପାଇଯାଆନ୍ତୁ। କହୁଛନ୍ତି, ହେ ନାଥ, ଆପଣ ତ କରୁଣାର ଧାମ, ଆପଣ ଧର୍ମର ଧ୍ୱଜା, ଧର୍ମର ସେତୁ, ତ ଆପଣ ଏ କଥା ନିଶ୍ଚିତ ଭାବରେ କହିବେ। କିନ୍ତୁ ଏତିକି ଅନୁରୋଧ, ଏମାନେ କିଛି ଦିନ ଏଠି ରହିଯାଆନ୍ତୁ, ଯାହାକି ଆପଣଙ୍କୁ ଦେଖିଲେ ତାଙ୍କ ତୃପ୍ତି ହେଇଯିବ ଏବଂ ଟିକେ ଶାନ୍ତି ପାଇଯିବେ ସେମାନେ, କିଛି ଦିନ ରହିଯାଆନ୍ତୁ। ନା ରାମ ବଚନ ସୁନି ସଭୟ ସମାଜୁ, ଜନୁ ଜଲ ନିଧି ମହି ବିକଲ ଜହାଜୁ। ସୁନି ଗୁରୁ ଗିରା ସୁମଙ୍ଗଲ ମୂଲା, ଭୟୁ ମନହୁ ମାରୁତ ଅନୁକୂଲା। କହୁଛନ୍ତି, ଶ୍ରୀରାମଙ୍କ କଥା ଶୁଣି ସମସ୍ତେ ଡରି ଯାଇଥିଲେ। ମନେ ହେଉଥିଲା ସତେ ଯେପରି ସେମାନଙ୍କର ବୋଇତଟି ମଝି ଧରିରେ ଟଳମଳ ହୋଇ ବୁଡ଼ିଯିବାକୁ ବସିଥିଲା। କିନ୍ତୁ ଗୁରୁଦେବଙ୍କ ମଙ୍ଗଳମୟ ବଚନ ଶୁଣି ସେମାନେ ଆଶ୍ୱସ୍ତ ହେଲେ, ସତେ ଯେପରି ସେହି ବୋଇତ ପାଇଁ ଏଥର ଅନୁକୂଳ ପବନ ବହିଲା। ଭଗବାନ ଶ୍ରୀରାମ କହିଲେ, ସମସ୍ତେ ଚାଲିଯାଆନ୍ତୁ, କିନ୍ତୁ ଗୁରୁଦେବ କହିଲେ, କିଛି ଦିନ ରହିଯାଆନ୍ତୁ, ସମସ୍ତେ ଆପଣଙ୍କୁ ଟିକେ ଦର୍ଶନ କରିଯାଆନ୍ତୁ, ମନ ପବିତ୍ର ହେଇଯାଉ, ମନ ଶାନ୍ତ ହେଇଯାଉ। ଏ କଥା ଶୁଣି ସମସ୍ତେ ଆନନ୍ଦିତ ହୋଇଗଲେ। ନା ପାବନ ପୟତୁ କାଲ ନହାଇ, जो ବିଲକି ଅଘ ଓଘ ନ ସାଇ। ମଙ୍ଗଲ ମୂରତି ଲୋଚନ ଭରି ଭରି, ନିରଖଇ ହରସ ଦଣ୍ଡବତ କରି କରି। ଯାହାର ଦର୍ଶନ ମାତ୍ରେ ସକଳ ପାପ କ୍ଷୟ ହୋଇଯାଏ, ସମସ୍ତେ ସେହି ପବିତ୍ର ତପୋଇନୀ ନଦୀରେ ପ୍ରତ୍ୟହ ତିନିଥର ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା ସ୍ନାନ କରୁଥାନ୍ତି। ମଙ୍ଗଳମୂର୍ତ୍ତି ଶ୍ରୀରାମଙ୍କ ଦଣ୍ଡବତ ପ୍ରଣାମ କରି ନେତ୍ର ପୁରାଇ ଦର୍ଶନ କରୁଥାନ୍ତି। ଯେତେକ ଯାଇଥିଲେ ଅବଧପୁରବାସୀମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେଇ ମନ୍ଦାକିନୀ ନଦୀରେ ତିନିଥର ଦିନକୁ ସ୍ନାନ କରୁଥାନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଭଗବାନ ଶ୍ରୀରାମଙ୍କ ଦଣ୍ଡବତ ପ୍ରଣାମ କରୁଥାନ୍ତି, ଜୀବନ ଧନ୍ୟ କରୁଥାନ୍ତି। न ରାମ ଶୈଲ ବନ ଦେଖନ ଯାହା, ଯହିଁ ସୁଖ ସକଲ ସକଲ ଦୁଃଖ ନାହା। ଝରନ ଝରଇ ସୁଧା ସମ ବାରି, ତ୍ରିବିଧ ତାପ ହର ତ୍ରିବିଧ ବୟାରୀ। ସମସ୍ତେ ଶ୍ରୀରାମକୁ ରହୁଥିବା ବନ ପର୍ବତ ଦେଖିବାକୁ ଯାଉଥାନ୍ତି। ସେଠାରେ ରହିଥାଏ ସବୁକିଛି ସୁଖ, ନଥାଏ ଦୁଃଖ। ଝରଣାମାନଙ୍କୁ ଅମୃତ ସମାନ ବାରି ଝରୁଥାଏ। ସେଠାରେ ପ୍ରଭାବିତ ହେଉଥାଏ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ତାପର ତ୍ରିବିଧ ଶୀତଳ ମନ୍ଦ ସୁଗନ୍ଧ ବାୟୁ। ସମସ୍ତ ପୁରବାସୀମାନେ ସେ ଅଞ୍ଚଳରେ ସବୁଆଡ଼େ ବୁଲିବାକୁ ଯାଉଥାନ୍ତି ଅତ୍ୟନ୍ତ ଶ୍ରଦ୍ଧାର ସହିତ। କଣ ନା ଚାରିପଟେ ଶୀତଳ ମନ୍ଦ ସୁଗନ୍ଧ ବାୟୁ, ଯେମିତି ଲାଗୁଛି ଏଠି ତ୍ରିତାପରେ ହିଁ ଘଟିତ ହେଇଛି। ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ତିନି ତାପର ହିଁ ମିଳନ ହେଇଛି ଏବଂ ଏଇ ଜାଗାକୁ ଆସିଲେ ତିନି ତାପରେ ହିଁ ଲୋକ ମୁକ୍ତ ପାଉଛନ୍ତି। ନା ବିଟପି ବୋଲି ତୃଣ ଅଗଣିତ ଜାତ, ଫଳ ପ୍ରସୂନ ପଲବ ବହୁ ଭ୍ରାତ। ସୁନ୍ଦର ଶିଲା ସୁଖତ ତରୁ ଚାଇ, ଯାଇ ବରନି ବନ ଛବି କେହି ପାଇ। ସେଠାରେ ଅସଂଖ୍ୟ ଜାତିର ବୃକ୍ଷ, ଲତା, ତୃଣ ଆଦି ବିଧି ପ୍ରକାର ଫଳମୂଳ ପତ୍ର ଏବଂ ସୁନ୍ଦର ଶିକାମନ ହେଉଥାଏ। ବୃକ୍ଷମାନେ ଛାୟା ହୋଇ ଅତ୍ୟନ୍ତ ଦୁଃଖଦାୟୀ। ସେହି ବନର ଶୋଭା କିଏ ବା ବର୍ଣ୍ଣନା କରିବ? ଯେଉଁ ବନରେ ଭଗବାନ ଶ୍ରୀରାମ ରହୁଥିଲେ, ମନ୍ଦାକିନୀ ବନରେ, ଅତ୍ୟନ୍ତ ରମଣୀୟ ଶୋଭନୀୟ ସ୍ଥାନ ଏବଂ ଅପୂର୍ବ। ଏଠି ଶୀତଳ, ଉଷ୍ମ ଏବଂ ଥଣ୍ଡା ତିନି ପ୍ରକାର ତାପ ବହୁଛି ଏବଂ ସମସ୍ତ ତ୍ରିତାପକୁ ସେ ନଷ୍ଟ କରୁଛି। ସାକ୍ଷାତ ଭଗବାନ ଶ୍ରୀରାମ ସେଠି ବିରାଜମାନ ଅଛନ୍ତି। ଯେଉଁଠି ଭଗବାନ ଅଛନ୍ତି, ସେଇଠି ସମସ୍ତ ଆଧ୍ୟାତ୍ମିକ ଶକ୍ତି ହିଁ ସେଠି ଜାଗ୍ରତ ହୋଇଥାଏ। ଆଜି ସମସ୍ତେ ନିଜକୁ ଧନ୍ୟ ଧନ୍ୟ ମନେ କରୁଛନ୍ତି। ଏଇଭଳି ଭାବରେ କଥା ଆଜି ଏଇଠି ବିଶ୍ରାମ କରିବା ସମୟ ହେଇଯାଇଛି ଯେ ଭଗବାନ ଶ୍ରୀରାମ କିଭଳି ଭାବରେ ସେ ସ୍ଥାନରେ ରହୁଛନ୍ତି, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ବ୍ୟବସ୍ଥା ଭଗବାନ କରୁଛନ୍ତି। କାଲି କଥାକୁ ଶୁଣିବା ଆଗକୁ କ'ଣ କ'ଣ ବୋଲି ହେଉଛି। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।